ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଓଡିଶା ପୋଲିସ ତରଫରୁ ଆଉ ଗୋଟିଏ ନିଯୁକ୍ତି ସୁଯୋଗ ଆପଣମାନଙ୍କୁ ଆସିଯାଇଛି। ଯେଉଁମାନେ ବି +3 କମ୍ପ୍ଲିଟ୍ କରିଛନ୍ତି ବିଏସ୍ସିରେ, ତାଙ୍କମାନଙ୍କ ପାଇଁ ଏଠାରେ ଆପଣଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଆସିଯାଇଛି ଓଡିଶା ପୋଲିସ ତରଫରୁ। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ କ'ଣ ରହୁଛି, ତ ଆପଣଙ୍କୁ ଦେଖେଇଦେବି ଯାଇକି। ତ ଦେଖନ୍ତୁ, ଆଜି ରିଲିଜ୍ କରିଛି ଓଡିଶା ପୋଲିସ ତା ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣ ମଧ୍ୟ ଚେକ୍ ଆଉଟ୍ କରିବେ। Short notice advertisement of the requirement of ASI police communication ତରଫରୁ ଯେଉଁ ଆପଣଙ୍କ ASI ପୋଲିସଟା ଆପଣଙ୍କୁ ଯେଉଁ ରିକ୍ୱାରମେଣ୍ଟ, ଆପଣଙ୍କୁ PDF ମଧ୍ୟ ଦେଖାଇ ଦେଉଛି କ'ଣ ସବୁ ରିକ୍ୱାରମେଣ୍ଟ ରହୁଛି, ଆପଣଙ୍କୁ କେଉଁମାନେ ଏହାକୁ ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ଆପଣ ଡିସ୍କସ୍ କରିବା ଏଇ ଭିଡ଼ିଓ। ଦେଖନ୍ତୁ, କୌଣସି ଆପଣଙ୍କୁ ସର୍ଟ ନୋଟିସ୍ଟି ଜାରି କରିଛି ଓଡିଶା ପୋଲିସ ତରଫରୁ, ଲୁକିଂ ଫର୍ ଯେ ଯେଉଁମାନେ ବି BSc କରିଛନ୍ତି or B.Tech in computer science, information technology, information science and technology, ଯେଉଁମାନେ ବି କରିଛନ୍ତି, ସେ ଯେଉଁମାନେ ବି ଏଇଟା କରିଛନ୍ତି, ପାସ୍ କରିଛନ୍ତି ବା କମ୍ପ୍ଲିଟ୍ କରିନେଇଛି, ସେମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କ ଭ୍ୟାକେନ୍ସି କ'ଣ ସବୁ ରହୁଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କ SC ପିଲାମାନଙ୍କ ପାଇଁ ଟୋଟାଲ୍ 24 ଗୋଟି ଆପଣଙ୍କ ପୋଷ୍ଟ ରହିଛି ଆଉ ଓମେନ୍ସମାନଙ୍କ ପାଇଁ 8ଟି ପୋଷ୍ଟ ରହିଛି। ସେହିପରି ଆପଣଙ୍କ ST ପିଲାମାନଙ୍କ ପାଇଁ 39ଟି, ଆପଣଙ୍କ ଓମେନ୍ସମାନଙ୍କ ପାଇଁ 1 ସରି 13 ଗୋଟି। ତ ଆପଣଙ୍କ SCBC ପାଇଁ କୌଣସି ପୋଷ୍ଟର ଭ୍ୟାକେନ୍ସି ନାହିଁ। ତାପରେ ଆପଣ ଜେନେରାଲ ମାନଙ୍କ ପାଇଁ 81ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଆପଣମାନେ ଏ PDFକୁ ଯାଇକି ଥରେ ଦେଖିନିଅନ୍ତୁ, ଡିଟେଲ୍ସ ପଢ଼ି ନିଅନ୍ତୁ। ତ ଆପଣଙ୍କ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ଏଠାରେ ଆପଣଙ୍କୁ ଶୋ କରୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କୁ 144। ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କୁ 144 ଗୋଟି ଭ୍ୟାକେନ୍ସି ରହିଛି। ତ ଏଇଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ ଭଲ ଲାଗିଥିଲା, ନିହାତି ଭାବରେ ଅନୋଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।